ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ଏଇ ଯେଉଁ ଭିଡ଼ିଓଟା ବନାଉଛି ଓଡ଼ିଶାର ରାଜନୀତି ବିଷୟରେ ନେଇକିରି। କ'ଣ ଓଡ଼ିଶାର ରାଜନୀତି? ଏ ଯେଉଁ ଆମର ନବୀନ ବାବୁ 25 ବର୍ଷ ହେଲା ରାଜନୀତି କଲେଣି, ରାଜନୀତି କଲେଣି ହେଲେ ଆଉ କହିବା 25 ବର୍ଷ ହେଲା ଅଛନ୍ତି ବୋଲି କହିବାନି ଆମେ। କାରଣ ଯେତେବେଳେ 25 ବର୍ଷ ରାଜନୀତି କରିବା ଭିତରେ ଆଜି ଯାଇ ଆମେ କିଏ ଜାଣିନୁ ଯେ ଗୋଟେ ସରକାରୀ ଚାକିରିରେ ଚାକିରି କରୁଥିବା ଲୋକ ପ୍ରଚାର କରିପାରିବ, ଯାଇକି ଲୋକମାନଙ୍କ ପାଖରେ ପାୱାର ଅଫ୍ ହେଟନିକ୍ ଟାଇପ୍ରେ ପହଞ୍ଚିବାଟା କାହିଁ ଶୁଣିବାକୁ ଟିକେ ଭଲ ଲାଗୁନି, ଦେଖିବାକୁ ଟିକେ ଭଲ ଲାଗୁନି। ଏକ ଦୁଇରେ ଜଣେ ସରକାରୀ ଚାକିରି ଯଦି କରୁଥିବ ସେ ରାଜନୀତିରେ ଏଣ୍ଟ୍ରି କରିପାରିବନି। ଯଦି ବା କଲା, ସରକାରୀ ଚାକିରି ଛାଡ଼ିବାକୁ ପଡ଼ିବ, ରାଜନୀତିରେ ଏଣ୍ଟ୍ରି ହେବାକୁ ପଡ଼ିବ। ଆମର ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଯିଏ ଇଏ ଅଛନ୍ତି, ସେ କହିବା କଥା କେନ୍ଦ୍ରକୁ ସେମାନେ ଚିଠି ଲେଖିଥିଲେ, ଆଉ ଅବଶ୍ୟ ନାଁ ନେଇନଥିଲେ କିନ୍ତୁ ଚିଠିଟା ଲେଖିଥିଲେ। ସେ ଚିଠି ହିସାବରେ କେନ୍ଦ୍ରର କୌଣସି ଆକ୍ସନ୍ ଏବେ ଯାଇ ନିଆ ହେଇନି। କେନ୍ଦ୍ରରୁ ଚିଠି ଆସିଛି, ଏବେ ଯାଇ ସେମିତି କିଛି କାହିଁ ଇଏ ହେଇନି। ମୁଁ କହିବାକୁ ଚାହୁଁଛି ପାଣ୍ଡିଆନ ବାବୁ, ପାଣ୍ଡିଆନ ତାମିଲନାଡ଼ୁର ସେ ଲୋକ। ହଁ, ଆପଣମାନଙ୍କର ଆହୁରି ଗୋଟେ କୋଶ୍ଚିନ୍ ବି ରହିପାରିବ, ପ୍ରଶ୍ନ ଯେ ତାମିଲ ହେଲା ବୋଲି କ'ଣ ସେ ଓଡ଼ିଶାର ରାଜନୀତିରେ କରିପାରିବ? ହଁ, କରିପାରିବ। ଏବେ ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ଓଡ଼ିଆ, ସେ ବିହାରରେ ଅଛନ୍ତି ଯାଇକି। ଆମର ଅପରାଜିତା ଷଡ଼ଙ୍ଗୀ ଯିଏ, ସିଏ ବିହାରର ଲୋକ, ସିଏ ଭୁବନେଶ୍ୱରରେ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ସିଏ ହେଉଛନ୍ତି ରାଜସ୍ଥାନ ଲୋକ, ଓଡ଼ିଶା ସାଂସଦରେ ଥିଲେ, ତାପରେ ଗୋଟେ ଏବେ ସେ ରେଳବାଇ ମନ୍ତ୍ରୀ ହେଇପାରିବେ, ସେଇଟା ତ ଛାଡ଼, କିଏ ବି ହେଇପାରିବ, ସେମିତି କିଛି ନାହିଁ। କିନ୍ତୁ ଏଠି କ'ଣ ଶୁଣିବାକୁ ପଡ଼ୁଛି ଯେ ତୁମର ଓଡ଼ିଶାରେ ଏମିତି କିଏ ଗୋଟେ ନାହିଁ ଯେ ଯିଏକି ଆମର ଗୋଟେ ତାମିଲ ଲୋକଟେ ଯାଇକି ସେଇଠି ରାଜନୀତି ଚଲେଇଛି। ସେଇଟା ହେଲେ ଏମାନେ ଏତେ ସବୁ ନେତା ମନ୍ତ୍ରୀ ସବୁ ନିଜକୁ ନିଜେ କହୁଛନ୍ତି, କାହିଁ ଆଜି ଯାଇ କିଏ ଗୋଟେ ଓଡ଼ିଆର ଏମିତି କାହିଁ କିଏ ନେତା ବାହାରିଲେନି? 25 ବର୍ଷ ରାଜନୀତି କଲା ପରେ ନବୀନ ବାବୁ ଏତେ ଲୋକ ଆପଣଙ୍କ ପାଖରେ ରହିଲେ, କାହିଁ କିଏ ଗୋଟେ ଓଡ଼ିଶାର ବାହାରି ପାରିଲାନି? କଥାଟା ଟିକେ ଅଡ଼ୁଆ ଲାଗୁଛି, ଅଡ଼ୁଆ ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ ବାଇଟ୍ଟେ ଶୁଣେଇବି, ଶୁଣନ୍ତୁ। ସେ ତ ଡାଇରେକ୍ଟ କହୁଛନ୍ତି ଯେ ଓଡ଼ିଶାର ଓଡ଼ିଆ ନେତା ନପୁଂସକ, ମାନେ ଏମିତି କହୁଛନ୍ତି। ଏଇଟା କହିବାର ନଥିଲା, କ'ଣ ପାଇଁ ନା ଆଜିକାଲି ସେମାନେ ବି ଭଲ ଅଛନ୍ତି। ଯେଉଁମାନଙ୍କୁ ଆପଣ ବି କହିଲେ ନପୁଂସକ ଏସବୁ କହିବାଟା ଠିକ୍ ନଥିଲା। ଆଜିକାଲି ସେଇ ଟ୍ରାନ୍ସଜେଣ୍ଡର ଆଜିକାଲି ଯେଉଁମାନଙ୍କୁ ଆମେ ଯେଉଁ ନାଁ ନେଇକି ଆପଣ କହିଲେ, ସେ ନାଁଟା ନେଇକି କହିବାଟା ବି ଠିକ୍ ନାହିଁ। କ'ଣ ପାଇଁ ନା ସେମାନେ ବି ବଢ଼ିଆ ପାୱାରର ଅଛନ୍ତି ଆଜିକାଲି, ସେମାନଙ୍କଠୁ ହିନ୍ଦୀମାନ ଏମାନେ, ଏମିତି କହିବା କଥା। ଆସନ୍ତୁ ଶୁଣନ୍ତୁ ସେ ଭିଡ଼ିଓଟାରେ କ'ଣ କହୁଛନ୍ତି।
ପାଣ୍ଡିଆନ ନେଇକି ବିଜେପି କହୁଛି, କଂଗ୍ରେସ କହୁଛି, କଂଗ୍ରେସ କହୁଛି ପାର୍ଟି ଖନି ମାରି ଯାଉଛି। ମୂଳ କଥା ହେଉଛି ପାଣ୍ଡିଆନ ବୁଲନ୍ତୁ, ଫୁଲମାଳ ପିନ୍ଧନ୍ତୁ, କିନ୍ତୁ କୁହାହେବ ରଜାର ରାଜ୍ୟର ରଜା ତ ଦୁର୍ବଳ ହେଇଯିବ, ତା ଗୁମାସ୍ତା ତା କନେଷ୍ଟବଳ ତହସିଲଦାର ଯାଇ ସମସ୍ତ ସକ୍ରିୟ ହେଇଯିବେ। ପାଣ୍ଡିଆନଙ୍କ ଶାସନରେ ଯାହା ସବୁ ହେଇଛି, ପାଣ୍ଡିଆନ ହେଉଛନ୍ତି ଏକମାତ୍ର ଲୋକ। ଯେତେବେଳେ ପ୍ୟାରୀ ମହାପାତ୍ରଙ୍କୁ ଚେକ୍ ଦେଲେ ନବୀନ ପଟ୍ଟନାୟକ, ସେତେବେଳେ ସେ ପ୍ରଥମେ କହିଲେ ତୁମକୁ କିଏ ଚେକ୍ ଦେଉଛି ନା ଯୁବ ଅଫିସର ପାଣ୍ଡିଆନ। ପାଣ୍ଡିଆନ ତ ଆଜି ସକ୍ରିୟ ହେଇନାହାନ୍ତି, 10-12 ବର୍ଷ ସକ୍ରିୟ, ଏବେ ଟିକେ ଲକ୍ଷଣ ଟଙ୍କା ଟପୁଛନ୍ତି, ଚଳନ୍ତି ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆକୁ ଦେଖିଲା ପରେ ସାଧାରଣରେ ବିଜେପି କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ, ସାଟାର ଆଟାକ୍ କରିପାରୁନାହାନ୍ତି। ପାଣ୍ଡିଆନଙ୍କ ସେ ଗସ୍ତକୁ ବିରୋଧ କରୁଛନ୍ତି। ପାଣ୍ଡିଆନ କ'ଣ କଲେଣି ସେ ଜାଣିନାହାନ୍ତି। 10 ବର୍ଷରେ ତ୍ରିବେଣୀ ଆର୍ଥମର୍ସ ହଉ, ମୋ ସାଇକେଲ ହଉ, ମୋ ବସ୍ ହଉ, ହକି ହଉ, କ'ଣ ଚାଲିଛି ସେ କାମ ସବୁ କିଏ ତଦାରଖ କରୁଛନ୍ତି? ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ଯାଇ ସବୁ ଉନ୍ନତି ହେଉଛି। ସେ ଉନ୍ନତିର ଏଜେନ୍ସି କିଏ? ଲୋକ ମୂଳରୁ ରଜା, ଯେଉଁ ଆମର ଗାଁରେ କହନ୍ତି ବୁଢ଼ା ଏଣୁ ପଡ଼ିଯାଏ ତେଣୁ ପଡ଼ିଯାଏ, ମରମ କଥା ଛାଡ଼ିଯାଏ। ବିଜେପି କଂଗ୍ରେସ ଏପର୍ଯ୍ୟନ୍ତ ମରମ କଥା କହୁନାହାନ୍ତି। ଯେଉଁଠି ଆକ୍ରମଣ କଲେ ଗୁଳିଟା କଲିଜାରେ ବାଜିବ, ସେ କଥା କ'ଣ କିଏ କହିଲେଣି? ଖାଲି କନ୍ଦାକାଟା କରୁଛନ୍ତି ନା। ଆଉ ତମେ କୁହ, ଲୋକଙ୍କ ପାଖକୁ ଯାଅ। ଯଦି ସରକାର ଆଇନ କାମ କରୁନାହିଁ, ବର୍ତ୍ତମାନ ସମସ୍ତେ ଜାଣିଥିଲେ ଚିଫ୍ ମିନିଷ୍ଟର ଡିଫଙ୍କ୍ଟ, ଆଜି ନୂଆ କଥା ହେବ ଚିଫ୍ ସେକ୍ରେଟାରୀ ଡିଫଙ୍କ୍ଟ ହେବ। କାରଣ ସମସ୍ତେ ଜାଣିଛନ୍ତି ଚିଫ୍ ସେକ୍ରେଟାରୀ କୌଣସି କାଳେ ପାଣ୍ଡିଆନଙ୍କୁ ସୌଜନ୍ୟମୂଳକ କହିପାରିବେନି ଯେ ତୁମକୁ ନେଇ ଗୋଟେ ବାତାବରଣ ଏମିତି ହେଉଛି କି ଆପଣ ଏମିତି କରନ୍ତୁ ନାହିଁ। କେନ୍ଦ୍ର ସରକାର fail, chief minister fail, chief secretary fail. ସାଧାରଣ ଜନତାଙ୍କ କୋର୍ଟକୁ ବର୍ତ୍ତମାନ ଦଳମାନେ ଯାଆନ୍ତୁ, କୁହନ୍ତୁ ଭାଇ, ତୁମେ ଯେଉଁ ଲୋକକୁ ଦାୟିତ୍ୱ ଦେଇଥିଲ ତା ଗୁମାସ୍ତା ଏଇଆ କରୁଛି, ତୁମେ କିଛି କରୁନ, ତାପରେ ବିଚାର ହେବ। ତେଣୁ ଲୋକ ହେଉଛନ୍ତି ଗଣତନ୍ତ୍ରର ନିର୍ଣ୍ଣାୟକ ଅବସ୍ଥା। ଲୋକ ଶକ୍ତିଶାଳୀ ବୋଲି ନବୀନ ପଟ୍ଟନାୟକ ତହସିଲଦାର ବ୍ଲକରେ ପିତ୍ତଳ ଗୋମାରେ ଲେଖିଛନ୍ତି, ଆପଣମାନେ ଦେଶର ମାଲିକ, ଆପଣମାନେ ସବୁ ଲେଖିଛନ୍ତି, ଓଲଟା ଲେଖିଛନ୍ତି କାନ୍ଥରେ ଗୋଟେ ହେଉଛି ଗୋଟେ। ଏକଥା ସମସ୍ତେ ଦେଖୁଛନ୍ତି। ରେଡ଼ିଓରେ ଗୋଟେ ବଢ଼ିଆ ନାଟା ହେଉଥିଲା, ରଜା ଅଦ୍ଭୁତ ନଙ୍ଗଳା ହେଇ ବୁଲିଲେ, ସମସ୍ତେ କହିଲେ ରଜା ବଢ଼ିଆ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ଗୋଟିଏ ଛୋଟ ପିଲା ଥିଲା, ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛିରେ। ସେ କଥା ପ୍ରଥମ ମହମ୍ମଦ ମୁକିମ କହିଥିଲେ, ଅପରାଜିତା କହିଲେ, ସମସ୍ତେ କହିଲେଣି। ଗୋଟେ ନୂଆ ପରୀକ୍ଷା ହେବ। ତାମିଲନାଡ଼ୁର ଜଣେ ଯୁବକ ଏ ରାଜ୍ୟକୁ ଅଘୋଷିତ ଶାସନ କରୁଛନ୍ତି, ଓଡ଼ିଆ ଲୋକ ନିର୍ବିକାରରେ ସହ୍ୟ କରୁଛନ୍ତି। ଓଡ଼ିଆ ନେତାମାନେ, ବଡ଼ ବଡ଼ ନେତା ତାଙ୍କ ଫଟୋ ରଖିଛନ୍ତି ଷ୍ଟାଟସ୍ରେ, ତାଳି ମାରୁଛନ୍ତି, କାହାକୁ ଟିକେ ଲାଜ ମାନେ ସ୍ୱାଭିମାନ ନାହିଁ। ଏଥିରେ ଖାଲି ନବୀନଙ୍କ କ୍ଷତି ହେବ ନାହିଁ, ସମଗ୍ର ବିଜେଡ଼ି ଦଳ ଗୋଟେ ଅପାରଗ ନପୁଂସକ ଅବସ୍ଥା ସୃଷ୍ଟି ହେଇଛି। ସମସ୍ତେ ମୁଣ୍ଡ ପାରି ଅନ୍ୟାୟକୁ ସହୁଛନ୍ତି, ବିସଙ୍ଗତିକି ଅସଙ୍ଗତିକି ଅତ୍ୟାଚାର ସହୁଛନ୍ତି। ଏକଥା ଓଡ଼ିଶାବାସୀ ଜାଣିଲା ପରେ ଭୋଟ ତ ଛାଡ଼, ଆପଣ ଦେଖିବା ପରିଣତ ଅବସ୍ଥାରେ କ'ଣ ହେବ। ଏବଂ ମୁଁ ଆପଣଙ୍କୁ କହୁଛି, ଆଉ 15 ଦିନ ପରେ ମୁଁ ସବୁଠୁ ବଡ଼ ଖୁଲାସା କରିବି, ଯେଉଁ କଥା ଅପରାଜିତା କହୁନାହାନ୍ତି, ଧର୍ମେନ୍ଦ୍ର କହୁନାହାନ୍ତି। ଆରେ ତ୍ରିବେଣୀ ଆର୍ଥ ବର୍ଷ କିଏ? ସେ କାହିଁ କେଉଁଝର ମାମଲତକାରୀ କରୁଛି? ମୋ ସାଇକେଲ କାହିଁ କିଣିଥିଲ? ମୋ ବସ୍ କିଣାରେ କମିଶନ କିଏ ଖାଇଲା? ହକି କଣ୍ଟ୍ରାକ୍ଟ କିଏ କରୁଛି? ଲିଙ୍ଗରାଜ ମନ୍ଦିର ଚାରିପଟେ କଣ୍ଟ୍ରାକ୍ଟ କିଏ ନେଇଛି? 16 ଚକିଆ ଗାଡ଼ି ସବୁ କାହାର ଚାଲୁଛି? ଏକଥା କହିବାକୁ ଯିବାର ହାଡ଼ ନାହିଁ। କାରଣ ଯେଉଁ କଥାରେ ଜଣେ ସର୍ବେଶ୍ୱର ବେହେରା ଜେଲ୍ ଗଲେ, ସେଠି ଲଢ଼େଇ କରି ସେଠି ବିଜେପି ବାଲା ନେଇଛନ୍ତି ପାହାଡ଼ ଲିଜ୍, ବର୍ତ୍ତମାନ ବିଜେଡ଼ି ନେଇଛି ପାହାଡ଼ ଲିଜ୍, ଆଉ ଉଭୟ ତ ଲିଜ୍ ନେଇ ମିଳିମିଶି କଳି କରୁଛନ୍ତି। ଖାଲି ସଉତୁଣି ଦେଖେଇବାକୁ ବେଳେବେଳେ କଳି ନ କଲେ 2ଟା ଭୋଟ ଜଣାପଡ଼ିବନି, ସେଥିପାଇଁ ନାଟକ।
ଶୁଣିଲେ ଭିଡ଼ିଓଟା? ଆପଣ କହିବାଟା ଠିକ୍ କହିଲେ, କିନ୍ତୁ ଏଇ ୱାର୍ଡ଼ଟା ୟୁଜ୍ କରିବାର ନଥିଲା। କ'ଣ ପାଇଁ ନା ଏଇ ୱାର୍ଡ଼ଟା ୟୁଜ୍ କଲେ ଆମର ଗୋଟେ ସମାଜକୁ ବାଧୁଛି। ସେମାନେ ତ ଆଙ୍କମାନଙ୍କଠୁ କେତେ ଭଲ ଅଛନ୍ତି, ମୁଁ ତ କହୁଛି ଇଜ୍ଜତରେ ଚଳୁଛନ୍ତି ସେମାନେ, ହେଲେ ଚଳେ ଡେରିଙ୍ଗରେ ଚଳୁଛନ୍ତି, ଓଡ଼ା ଚଳୁଛନ୍ତି ନା ଏମିତି ବେକାରିଆ ଥାର୍ଡ଼ କ୍ଲାସ୍ ଗୁଡ଼ା। ସେଥିଲାଗି ତାଙ୍କୁ କହିବାଟା ଠିକ୍ ନଥିଲା। ଓ ଛାଡ଼ନ୍ତୁ, ଆପଣ ତ କହିଦେଲେଣି। ଆଉ ଗୋଟେ କଥା କହି ନବୀନ ବାବୁ, ଓଡ଼ିଶା ତ ଏକରେ ଡେଭଲପ୍ ହେଲାନି 25 ବର୍ଷ ରାଜନୀତିରେ। ଯେଉଁ ଓଡ଼ିଶାକୁ ସେ ଓଡ଼ିଶା କାହିଁ କି କି ଜିନିଷଟା ଡେଭଲପ୍ କରୁଛନ୍ତି କହିଲେ? ନୂଆ ନୂଆ ଆହୁରି ସମସ୍ୟା ଦେଖାଯାଉଛି, କିଛି କରିନାହାନ୍ତି। ଆପଣ କ'ଣ କରୁଛନ୍ତି ସେଠି? କାହାକୁ କେତେବେଳେ କେଉଁଠି ଠିଆ କରେଇ ଦେଉଛନ୍ତି, କିଏ କେତେବେଳେ କେଉଁଠିକି ପଳେଇ ଆଉଛି, କିଏ କେତେବେଳେ କେଉଁଠି ଉଠି ପଡ଼ୁଛି। କାହାର ବୋପା ମରିଗଲା ତା ପୁଅକୁ, କାହାର ମା ମରିଗଲା ତା ଝିଅକୁ, ତାର ବୋପା ମରିଗଲା ଝିଅକୁ, ଓଡ଼ା ଆଗା ସବୁ ରାଜନୀତି ଚଲେଇଛନ୍ତି, କିନ୍ତୁ ଡେଭଲପ୍ର ପ୍ରଶ୍ନ ଉଠୁନି। କ'ଣ ଡେଭଲପ୍ କରୁଛନ୍ତି କହିଲେ? ଫାଷ୍ଟ ତ ଗୋଟେ ଆମେ ତ ଗୋଟେ ଦେଖୁଛୁ, ଆମେ ତ ଗୋଟେ 15 ବର୍ଷ ହେଲା ମାଗିଆ ବାହାରକୁ ଆଗା ଆଉଛୁ କାମ କରିବାକୁ ସିନା, ଆମ ଦ୍ୱାରା ଆଉ କିଛି ହେଇପାରିଲାନି। ଗାଁରେ କରୁ ବେଲେ ହେଲେ ତ ଗୋଟେ କରେଇ ଦଉନ, କିଛି ତ ହଉନି। ଏବେ ଆହୁରି ସେ ଯେଉଁ କି ମୋ ଘର ଯୋଜନା ଆଣିଲ, ମାଗିଆ ଲୋକ ତାହିଁରେ ବାୟା ବାଡ଼ାବାଡ଼ି। ମୁଁ କହିନଥିଲି ଗୋଟେ ଭିଡ଼ିଓରେ ଗାଣ୍ଡି ମାରିକିରି ଖାଇବେ ବୋଲି, ଗୋଟେ ଖାଇବେ ଆଗା। କିଏ କହୁଛି 20,000 ଦେ, କିଏ କହୁଛି 15,000 ଦେ, କିଏ କହୁଛି 30,000 ଦେ, ଏମିତି ସବୁ କହିଲେଣି। ଆଉ ଥରେ କହୁନଥିଲି ମୁଁ, କରିବେ ଏମାନେ, ଏମାନେ କରିବେ। କାଗଜ କଲମ ପେନ୍ ସରିବ। ଆଉ ନବୀନ ବାବୁ, ତମେ କି ରାଜନୀତି ଚଲାଉଛ ଓଡ଼ିଶାରେ, ଛାଡ଼ନ୍ତୁ। କିନ୍ତୁ ଏବେ ଯେଉଁ ସବୁ ଚାଲିଛି ଏଇଟା ଠିକ୍ ନାହିଁ। ରାଜନୀତିରେ ଯେମିତି ରାଜନୀତି କରିବା କଥା କଲେ ଭଲ, ମନ ଇଚ୍ଛା ରାଜନୀତି କରିବାଟା ଠିକ୍ ନାହିଁ। ରହିଲି, ନମସ୍କାର।